ଝିଅ
ହଁ।
ଆଗୋ ରମଣୀ ମଣି ଜେମା ଏମା ଏ ଆଗୋ ରମଣୀ ମଣି ଜେମା।
ଆଚ୍ଛା। ଓ। ସ୍ଲେଭ ଡ୍ରାଇଭର।
ଜେମା ତୁମେ କାହାର ରମଣୀ ମଣି ଜେମା, ଜେମା ତୁମେ କାହାର ରମଣୀ ମଣି ଜେମା। ଏମା ଏ କବି କଣ କହିଲେ ବୁଝିଲ?
କଣ କହିଲେ?
ଆଗ ମା ସପୁଟ ନାସାରେ ସୁନା ନଥ ପରେ ସରୁ କଟି ସରୁ ଦେହ ତୁମ୍ଭର।
ଆଚ୍ଛା।
କବି କେଡ଼େ ସୁନ୍ଦର ଭାବରେ ପ୍ରମାଣ ଦେଲେ।
କଣ ବୋଲି?
କଣ କହିଲେ?
କଣ କହିଲେ?
ସପୁଟ ନାସା ବୋଇଲେ ନାକଟା ତମର ସରୁ।
ଆଚ୍ଛା। ହଁ, ସରୁ।
କବିଙ୍କ ଲେଖାରେ ଏ ଝିଅ ମାନଙ୍କ ନାକ ଟିକେ ସରୁ।
ହଁ। ସରୁ।
ସପୁଟ ନାସାରେ ସୁନାର ନଥ, ଏ ସୁନାର ନାକ ଗୁଣଟା ମଧ୍ୟ ସରୁ ବୋଲି କବି କହିଲେ।
ଆଚ୍ଛା। ସରୁ। ଆଚ୍ଛା।
ହେଲେ ଝିଅ ତମର କଣ କଣ ସରୁ ଝିଅ?
ହଁ।
ଆଗ ମା ସପୁଟ ନାସାରେ ସୁନା ନଥ ପରେ ସରୁ କଟି, ଏ କଟିଟା ମଧ୍ୟ ତମର ସରୁ ବୋଲେ ଅଣ୍ଟାଟା ମଧ୍ୟ ସରୁ।
ଆଚ୍ଛା। ସରୁ। ସରୁ।
ଆଉ କଣ ସରୁ ଝିଅ? ଏ ଝିଅ ଆଉ କଣ ସରୁ ଜାଣିଛ? ଆମ ସରୁ ଶାଢୀ ସରୁ ସଜାଡି ପିନ୍ଧିଛ। ଏ ଝିଅ ତମର ଏ ଯୋଉ ଶାଢୀଟା ନାଇଁ କିଲୋ, ଏଇଟା ମଧ୍ୟ ସରୁ। ଦେଖ କଣ ଦେଖାଯାଉଛି? ଆଉ କଣ କରିଛ ଝିଅ? କବି କହିଲେ, କବି କିଏ? ଗଣପତି ଭଟ୍ଟ। ଘଣ୍ଟ ନାଇଲ ଭଟ୍ଟ, ଗଣପତି ଭଟ୍ଟଙ୍କ ଲେଖା ମା। କବି କଣ କହିଲେ? ସରୁ କଦଳ ଖଞ୍ଜିଛ ନେତ୍ରରେ ରେ ରମଣୀ ମଣି ରେମା, ଜେମା ତୁମେ କାହାର ରମଣୀ ମଣି ରେମା। ଏମା ଏ କବିଙ୍କ ଲେଖାରେ ର ଗଲା ସ ଗଲା, ତାପରେ ଆସିଲା ମାପ। ପରେ କଣ କହିଲେ କବି? ତମର ବୟସ କେତେ?
ଆଚ୍ଛା।
ତମର କେତେ ବୟସ ହେଲା ମା?
70।
ତମକୁ କେତେ ବୟସ ହେଇଥିବ ଝିଅ?
70।
70। ବାୟାରେ ଆଙ୍କର ବୟସ କେତେ ହେଇଥିବ ରେ? ଆରେ 14 ନହେଲେ 15।
ନହେଲେ 16 ଧର।
ହଁ 16 16। ଏମା ଏ ଗେଲା ଝିଅ, ଆଗ ମା 15 ବୟସୀ ପରି ଦିଶୁଅଛି, ଏ ପଲ୍ଲବରେ ଚୁଡ଼ି ହେମ ଆକାର।
ହଁ।
ତମର ବୟସ ହେଲା 15, ପଲ୍ଲବ ବୋଲନ୍ତେ ହସ୍ତ, ହେମ ବୋଲନ୍ତେ ସୁବର୍ଣ୍ଣ। ସୁବର୍ଣ୍ଣ ଚୁଡ଼ି ଗୁଡାକ ତୁମ ହସ୍ତରେ ତୁମେ ଧାରଣ କରିଛ। ଏମା ଏ ତମର କଥାବାର୍ତ୍ତା ପରିହାସେ କୁହ କଥା ମଧୁରରେ ରମଣୀ ମଣି ରେମା, ଜେମା ତୁମେ କାହାର ରମଣୀ ମଣି ରେମା।
ଏ ମା ଏ ପୁଣି କବି କଣ କହିଲେ? ଆଗ ଝିଅ ଚଞ୍ଚଳରେ ଚିତ୍ତ
ଆଚ୍ଛା,
ଚାଳିବୁ ତୁରିତ।
ହଁ, କଣ?
କଣ କରିବୁ ଜାଣିଛୁ? ଚିତ୍ତ ହଜାଇବୁ ଯୁବା ପୁଂସର। ଚଞ୍ଚଳରେ ଚିତ୍ତ ଗୋ ଚାଳିବୁ ତୁରିତ, ଚିତ୍ତ ହଜାଇବୁ ଯୁବା ପୁଂସର। ଚାହିଁନେଲେ ତୋର ଚନ୍ଦ୍ରବଦନୀକୁ, ଚାହିଁନେଲେ ତୋର ଚନ୍ଦ୍ରବଦନୀକୁ, ଚଞ୍ଚଳେ ଧରିବେ କର ଗୋ, ଆହା ଚଞ୍ଚଳେ ଧରିବେ କର। ଏ କରି ହରି କଟି ଗୋ କବରୀ ଲମ୍ବିଛି। ଏ ମା କରି ହରି କଟି ଗୋ କବରୀ ଲମ୍ବିଛି, କାମ କଟାକ୍ଷ ଖଞ୍ଜିଚ ନେତ୍ର, କସ୍ତୁରୀ ରଚିତା କପାଳ ଶୋଭିତା, କସ୍ତୁରୀ ରଚିତା କପାଳେ ଶୋଭିତା, କି ଦେବ ଗଢ଼ିଲା ୟାରରେ ବୀର, କି ଦେବ ଗଢ଼ିଲା ୟାର। ଏ ମା ଏ ରାତ୍ରାର୍ଥ ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ? ତମର ନାମ, ତମର ଗ୍ରାମ ଆଉ ତମର ଠିକଣା ଏବଂ ତୁମର ଆଡ୍ରେସ ଟିକେ ଖୋଲିକିରି କହିବଲ ଅଛି।
ହଁ, ଆଚ୍ଛା, ହଁ, ଡ୍ରେସ୍ ସବୁ ଯାକ ଖୋଲି କହିବାକୁ ପଡିବ।
ଖୋଲିକିରି ନ କହିଲେ ଏମାନେ ବୁଝିବେ କେମିତି? ମା
ଏ ଖୋଲେ ଲୋ,
ଖୋଲିଲ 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 ଖୋଲେ ଖୋଲିବ ନାଇଁ? ଖୋଲିବ କିଲା? ହଁ,
ତମେ କହିଲ ଖୋଲି କହିବା ପାଇଁ।
ଆଲୋ ଚଣ୍ଡୀ, ମୁଁ କହିଲି ନାମ ଗ୍ରାମ ଖୋଲିକିରି କହିବା ପାଇଁ। ଆଲୋ ଡ୍ରେସ ନାଇଁ ଲୋ, ଆଡ୍ରେସ ବୋଇଲେ ପରିଚୟ ଲୋ ଚଣ୍ଡୀ।
ଓହୋ, ତାହେଲେ ତୁମେ ନାମ ପଚାରୁଛ।
ଆଟାକୁ ଛାଡ ଦଉଛି, ଡ୍ରେସଟାକୁ ଖୋଲି ଦଉଛି।
ମାନେ
ପ୍ରତିହାର, ଶୁଣ ଶୁଣ ଦୂତ ପରା କହୁଛି ଭଲା,
ଶୁଣ ଶୁଣ ଦୂତବରରେ କହୁଅଛି ଭଲା, ତମେ ଦି ଜଣ
ଆମେ ଦି ଜଣ, ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ ତୁମ ବାପର କଣ?
କିଏ ସେ ହେଲେ?
ଦେଖରେ, ମାଇ ଆଡେ ଗଲେ ମାଇ ପିଲା ପେଲୁଛି, ଅଣ୍ଡା ପିଲା ଆଡେ ଗଲେ ଅଣ୍ଡା ପିଲା ପେଲୁଛି। ମୁଁ ଆଡେ ଆଉନି, ମୁଁ ଆଇଲେ ମୁଁ କେତେବେଳେ ପେଲି ହେଲି ଜଗିଛି।
ମୂର୍ଖ, ଏବେ ମାସେ ତଳେ ମତେ ପେଲି ଦେଇକିରି ମୋର ଆଙ୍ଗୁଠିର ଅବସ୍ଥା କଣ କରୁଛୁ ଦେଖେ। ଏ ବୁଢା ଆଙ୍ଗୁଠିଟା କଣ ହେଇଛି ଦେଖ ଆଜ୍ଞା।
ତତେ ମାଣ୍ଡ କରିଦେଇଥିଲି।
ସେଥିପାଇଁ ମୁଁ ତୋ ଆଡେ ଯାଉନି ହେଲା।
ମୁଁ ବଡ ଜୋରେ ପେଲି ଦଉଛି।
ଏ ମା ଏ
ପ୍ରତିହାର, ଆମେ ତୁମକୁ ଯେଉଁପରି କହିଲୁ ତୁମେ ଯାଇ ତୁମ ଆଜ୍ଞାକୁ ସେଇପରି କୁହ ଦୂତ।
ହଁ, ଓହୋ, ତମେ ମତେ ଯେମିତି କହିଲ
ତୁମେ ଯାଇ ସେଇପରି କୁହ।
ସତ ଆଜ୍ଞା।
ହଁ।
ଏ ଅଧରାତ୍ର ସମୟରେ ଅତି ସୁନ୍ଦର ନାରୀ ଦୁଇ ଜଣ ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା,
ହେଲେ ଯୋଉ ଆସିଛନ୍ତି ଦୁଇ ଜଣ ନାରୀ, ତାଙ୍କ ରୂପବର୍ଣ୍ଣ ବିଷୟରେ ମୁଁ ପଦେ କହୁଛି, ଟିକେ ଶୁଣନ୍ତୁ ଆଜ୍ଞା।
ହଁ, ତେବେ କହ।
ଆରେ ନବ ଛଇଲା ଏ ତ କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଓ ଭୋଳାରେ ନବ ଛଇଲା। ଏ ଦେଖ ୟାଙ୍କ ବକ୍ଷସ୍ଥଳେ ହେ କୁଚ କଳସ, ଏ କିବା ବିଜେ କରି ଛନ୍ଦି ମହେଶ। ଆଜ୍ଞା, ଆରେ ନାହିଁ ସେବାକାରୀ, ନାହିଁ ସେବାକାରୀ, ନାହିଁ ସେବାକାରୀ, ନାହିଁ ସେବାକାରୀ।
ଦୂତ ଦିଶେ ହାତ ଶିରି, ଏ ଦିଶେ ହାତ ଶିରି, ଏ ଦିଶେ ହାତ ଶିରି।
ପାଣି ମଣ୍ଡାଇ କରିବ ଶଙ୍ଖୋଳାରେ ନବ ଛଇଲା, କାହାର ବାଳା, କାହାର ବାଳା, କି ରଙ୍ଗରେ ଫୁଲି ଆସେ ଓ ଭୋଳାରେ ନବ ଛଇଲା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଏ ଦେଖ ୟାଙ୍କ ବକ୍ଷସ୍ଥଳେ କୁଚ କଳସ, କିବା ବିଜେ କରି ଛନ୍ଦି ମହେଶ। ଆରେ ନାହିଁ ସେବାକାରୀ,
ଦିଶେ ହାତ ଶିରି, ଆରେ ନାହିଁ ସେବା କରି ଦିଶେ ହାତ ଶିରି, ନାହିଁ ସେବା କରି
ପାଣି ମୁଣ୍ଡାଇ କରିବ ଶଙ୍ଖୋଳାରେ ନବ ଛଇଲା, କାହାର ବାଳା, କାହାର ବାଳା, କି ଅଙ୍ଗରେ ଝୁଲି ଆସେ ବଳାରେ ନବ ଛଇଲା। ଦେଖ ଶୁକ ସନକ ମହାଯତି ରୂପକୁ ଦେଖିଲେ, ଏ ଦେଖ ଶୁକ ସନକ ମହାରଥୀ ରୂପକୁ ଦେଖିଲେ ଭୁଲିବ ମତେ। ଆରେ ଘାରିବ ମଦନ, ଘାରିବ ମଦନ, ଘାରିବ ମଦନ, ଗିରି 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 କରି, ଗିରି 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 କରି, ଗିରି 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 କରି, ଗିରି ଗିରି କରି, ଗିରି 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 କରି, ଗିରି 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 କରି ଘାରିବ ମଦନ, ଘାରିବ ମଦନ, ହୋଇବ ଅଜ୍ଞାନ।
ହୋଇବ ଅଜ୍ଞାନ, ହୋଇବ ଅଜ୍ଞାନ।
ଅତି ସୁନ୍ଦର ଦୁଇ ଜଣ ନାରୀ ଦେଖିଲେ ଲୋଭାକୃତ।
ଆଚ୍ଛା।
ଆପଣ ସିନା ଦେଖିନାହାନ୍ତି, ରାତ୍ରାର୍ଦ୍ଧ ଅଛନ୍ତି କୁଟୀର ମଧ୍ୟରେ।
ଆଚ୍ଛା, ହଁ ହଁ।
ହେଲେ ଯିଏ ଦେଖିଛି ସିଏ ଜାଣିଛି ଆଜ୍ଞା।
ଆଚ୍ଛା।
ଅତି ସୁନ୍ଦର ନାରୀ ଦୁଇ ଜଣ ଆପଣଙ୍କ ନିକଟକୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ହଁ ହଁ ଆଜ୍ଞା।
ଦୂତ, ସେମାନେ କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି?
ଆଜ୍ଞା।